ବିତିଗଲାଣି ସ୍ୱାଧୀନତାର ୭୮ ବର୍ଷ, କିନ୍ତୁ ସେମାନେ ଆଜି ଯାଏଁ ଥିଲେ ପରାଧୀନ। ପ୍ରଥମ ଥର ତ୍ରିରଙ୍ଗା ଉଡ଼ାଇଲା ଛତିଶଗଡ଼ର ୪୧ ଗାଁ। ଗାଁରେ ପ୍ରଥମ ଥର ଫରଫର ଉଡ଼ିଲା ରାଷ୍ଟ୍ରୀୟ ଧ୍ୱଜା। ନ୍ୟାୟ, ସମାନତା, ସ୍ୱାଧୀନତା ଓ ସାର୍ବଭୌମତ୍ୱର ପ୍ରତୀକ ଜାନୁଆରୀ ୨୬ ତାରିଖ। ଆଜି ସାରା ଦେଶ ୭୭ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ପାଳନ କରୁଛି। ଇତିହାସରେ ଲିପିବଦ୍ଧ ଏହି ଐତିହାସିକ ଦିବସରେ ପ୍ରତ୍ୟେକଟି ଭାରତୀୟ ଅତି ଗର୍ବର ସହ ଆକାଶରେ ଫରଫର ଉଡ଼ାଏ ତ୍ରିରଙ୍ଗା ପତାକା। ଜାତୀୟ ସଙ୍ଗୀତ ଗାନ ସମୟରେ ଅଜାଣତରେ ଆଖି ଓଦା ହୋଇଯାଏ। କିନ୍ତୁ ଏପରି ଗୌରବ ମୁହୂର୍ତ୍ତର ସାକ୍ଷୀ ରହିବାରୁ ଏମାନେ ଥିଲେ ବଞ୍ଚିତ। ଶେଷରେ ଆଜି ପରାଧୀନତାର ବାଦଲ ହଟିଛି। ଦେଶ ସ୍ୱାଧୀନ ହେବାର ୭୮ ବର୍ଷ ପରେ ଆଜି ପ୍ରଥମ ଥର ଗଣତନ୍ତ୍ରର ମହାପର୍ବ ପାଳିଛି ଛତିଶଗଡ଼ର ୪୧ ଖଣ୍ଡ ଗାଁ। ଏହି ଅଞ୍ଚଳଗୁଡ଼ିକ ହେଉଛି ଛତିଶଗଡ଼ର ବିଜାପୁର, ନାରାୟଣପୁର ଓ ସୁକମା ଜିଲ୍ଲା। ପଡ଼ୋଶୀ ରାଜ୍ୟର ୩ ଜିଲ୍ଲାବାସୀ ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ପାଳନ ସମାରୋହରେ ସାମିଲ ହୋଇଛନ୍ତି। ତେବେ କ'ଣ ଥିଲା ଏମାନଙ୍କ ପରାଧୀନତାର କାରଣ? କାହିଁକି ସ୍ୱାଧୀନ ଭାରତରେ ଏମାନେ ଗଣତନ୍ତ୍ର ଦିବସ ପାଳନରୁ ବଞ୍ଚିତ ଥିଲେ? ଏହାର କାରଣ ହେଉଛି ନକ୍ସଲବାଦ। ଦଶନ୍ଧି ଦଶନ୍ଧି ଧରି ନକ୍ସଲଙ୍କ କବ୍ଜାରେ ଥିଲା ଏହି ୪୧ ଖଣ୍ଡ ଗାଁ। ବିଗତ ୨ ବର୍ଷ ଧରି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସମନ୍ୱିତ ରଣନୀତି ଶେଷରେ ଅସମ୍ଭବକୁ ସମ୍ଭବ କରିଛି। ଲାଲଗଡ଼ରେ ଫରଫର ଉଡ଼ିଛି ତ୍ରିରଙ୍ଗା ପତାକା। ଦୁର୍ବଳ ହୋଇଛି ମାଓ ଶିବିର। ସୁରକ୍ଷାକର୍ମୀଙ୍କ ସ୍ଥାୟୀ ଉପସ୍ଥିତି ଗ୍ରାମବାସୀଙ୍କ ମନରୁ ଭୟ ଦୂର କରି ଭରି ଦେଇଛି ଉତ୍ସାହ। ଆଜି ଜାତୀୟ ପତାକା ତଳେ ସଭିଏଁ ଏକାଠି ହୋଇ ମନାଇଛନ୍ତି ରାଷ୍ଟ୍ରୀୟ ପର୍ବ ଗଣତନ୍ତ୍ର ଦିବସ। ଚଳିତ ବର୍ଷ ଜାନୁଆରୀ ୨୬ ତାରିଖ ଏହି ୪୧ ଖଣ୍ଡର ଗ୍ରାମବାସୀଙ୍କ ପାଇଁ ଥିଲା ବେଶ୍ ନିଆରା ଓ ଐତିହାସିକ। ନା ଥିଲା ମନରେ ଭୟ, ନା ଥିଲା ଦ୍ୱନ୍ଦ୍ୱ। ମନରୁ ସମ୍ପୂର୍ଣ୍ଣ ହଟିଯାଇଥିଲା ନକ୍ସଲଙ୍କ ଭୟ। ଆଉ ଶାନ୍ତି ଓ ବିକାଶର ପ୍ରତୀକ ଭାବେ ପୁରା ଅଞ୍ଚଳ ପାଳିଥିଲା ୨୦୨୬ ଗଣତନ୍ତ୍ର ଦିବସ। Bureau report, Argus digital.